31 ତାରିଖ ଜାନୁଆରୀ ସୁଦ୍ଧା eKYC ନ କଲେ କଟିଯିବ ରାସନ୍ କାର୍ଡ଼। କୃଷ୍ଣଚନ୍ଦ୍ର ପାତ୍ର ଏହା ନୂଆ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ପୁରା ଡିଟେଲ୍ସରେ ଆପଣମାନେ ଜାଣିବା କି ରାସନ୍ କାର୍ଡ଼ ଆପଣ eKYC ନ କଲେ କଟିଯିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ eKYC complete ସରିଛି। କିନ୍ତୁ ଏବେ ଯେଉଁମାନେ eKYC କରିନାହାନ୍ତି, ତୁରନ୍ତ ଏହି ଜାନୁଆରୀ ମାସ 31 ତାରିଖ ଭିତରେ eKYC କରିନିଅନ୍ତୁ। ଏହା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଗୋଟେ ବଡ଼ ଆର୍ଟିକିଲ୍ ଆସିଛି। ତ ଚାଲନ୍ତୁ, ସେ ଆର୍ଟିକିଲ୍ ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼ି ନେବା, କ'ଣ କ'ଣ ଆର୍ଟିକିଲ୍ ଲେଖା ଅଛି ଆଉ କ'ଣ ଗାଇଡ଼ଲାଇନ୍ ଅଛି। ତ ଦେଖିପାରୁଥିବେ, ରାସନ୍ କାର୍ଡ଼ ନେଇ ଗାଇଡ଼ଲାଇନ୍ ଦେଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। 31 ଜାନୁଆରୀ ସୁଦ୍ଧା eKYC ନ କଲେ କଟିଯିବ ରାସନ୍ କାର୍ଡ଼। ଏ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି eKYC। ତ 49 ଲକ୍ଷ ଲୋକ ଏବେ ବି ବାକି ଅଛନ୍ତି eKYC କରିବା ପାଇଁ। ତ ସେମାନେ ଯଦି eKYC ନ କରୁଛନ୍ତି, ତାହେଲେ ତାଙ୍କର ରାସନ କାର୍ଡ଼ଟି କଟିଯିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଦେଖନ୍ତୁ, ଆଉ କ'ଣ ଆର୍ଟିକଲରେ ଲେଖା ଅଛି ନା, ବାହାର ରାଜ୍ୟରେ ଥିବା ଲୋକଙ୍କ ଅଫିସର eKYC କରିଛନ୍ତି। eKYC ସରିବା ପରେ ନୂଆ ରାସନ କାର୍ଡ଼ ମିଳିବ ବୋଲି ମନ୍ତ୍ରୀ କୃଷ୍ଣପ୍ରସାଦ ପାତ୍ର ଏହି କହିଛନ୍ତି। ତ ଆପଣମାନେ ଯଦି eKYC କରିଯାଉଛନ୍ତି, ତାହେଲେ ଆପଣମାନଙ୍କୁ ମାର୍ଚ୍ଚ ମାସ ଭିତରେ ନୂଆ ରାସନ କାର୍ଡ଼ ନୂଆ ମିଳିଯିବ ବୋଲି ଆମ ରାଜ୍ୟ ସରକାର କହୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ତରଫରୁ ଆହୁରି ମଧ୍ୟ ଗୋଟେ ଆର୍ଟିକଲ ଆସିଛି। ତ ଏହି ଆର୍ଟିକଲ ଲେଖା ଅଛି କି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର, eKYC ନ କଲେ କଟିଯିବ ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତୁରନ୍ତ କରନ୍ତୁ eKYC। Ration କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ ବୋଲି ସେ କହିଛନ୍ତି। ତ ଆପଣ ଯଦି eKYC ନ କରୁଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ ଆଉ ଆପଣ ରାସନ ମଧ୍ୟ ସେଥିରେ ପାଇପାରିବେ ନାହିଁ। ତ ଏବେ ଗଭର୍ଣ୍ଣମେଣ୍ଟ ସରକାର ନୂଆ ନୂଆ ଉପାଧି ନେଇକି ଆସୁଛନ୍ତି ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି ରାସନ କାର୍ଡ଼କୁ eKYC ନ କରୁଛନ୍ତି, ତାହେଲେ ଆପଣ ରାସନ କାର୍ଡ଼ ପୁରା ସମ୍ପୂର୍ଣ୍ଣ ଭାବରେ ବାତିଲ ହେଇଯିବ ଆଉ ଆପଣ କୌଣସି ବି ସୁବିଧା ଏଥିରେ ପାଇପାରିବେ ନାହିଁ। ତ eKYC ତୁରନ୍ତ କରିନିଅନ୍ତୁ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ଆର୍ଟିକଲ ଆସିଛି। ଆର୍ଟିକଲ ଲେଖା ଅଛି, ତେବେ ଭାରତ ସରକାର ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏହି ଜିନିଷ ଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା ମସଲା ଜିନିଷ ରହିଛି। ତ ଆପଣ ଯଦି ରାସନ କାର୍ଡ଼ ପାଉଛନ୍ତି, ତାହେଲେ ଆପଣମାନେ ଏହିସବୁ ସୁବିଧା ପାଇପାରିବେ। ତ ଗଭର୍ଣ୍ଣମେଣ୍ଟ ନିଜେ ଡିକ୍ଲେୟାର କରୁଛି କି ଆପଣମାନେ ଯଦି eKYC ସମ୍ପୂର୍ଣ୍ଣ ନ କରୁଛନ୍ତି, ତାହେଲେ ଏହି ଜାନୁଆରୀ ମାସ, 2025 ଜାନୁଆରୀ ମାସ 31 ତାରିଖ ସୁଦ୍ଧା ଆପଣମାନେ ରାସନ କାର୍ଡ଼କୁ eKYC କରିନିଅନ୍ତୁ। ତାହେଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଯେଉଁ ମିଳୁଥିବା ଚାଉଳ, ଡାଲି, ଗହମ, ତା'ର ସୁବିଧା ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି କିଛି ମନେ ଡାଉଟ୍ ଅଛି ରାସନକୁ ନେଇକି, ଆମ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।